ସିନେମା ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ପ୍ରଥମ କଥା ମୁଁ କହିବି କି ଆଜି ଫାର୍ଷ୍ଟ ଟାଇମ୍ କହୁଛି, ସିନେମାରେ ତାପସ ସରଗରିଆଙ୍କ କାମ ବହୁତ ଭଲ ଲାଗିଲା ମୋତେ, ଆଉଟଷ୍ଟାଣ୍ଡିଂ। ତାପସ ଭାଇଙ୍କ କାମ ବହୁତ ଭଲ ଲାଗିଲା, ଏଲିନାଙ୍କ କାମ ବହୁତ ଭଲ ଲାଗିଲା। ଅମ୍ଳାନ୍ ମୋତେ ଏମିତି ଲାଗିଲା ଏମିତି, I am just missing ମିହିର୍ ସାର୍, ମାନେ ମିହିର୍ ସାର୍ଙ୍କର ପୁରା ରିଫ୍ଲେକ୍ସନ୍ ଥିଲା ସିନେମାରେ। ଅମ୍ଳାନଙ୍କର ଆକ୍ଟିଂ ବହୁତ ଦମଦାର ଥିଲା, ବହୁତ ମ୍ୟାଚିଓର୍ଡ ଥିଲା ସ୍କ୍ରିନ୍ରେ। ଆଉ ମୋର ଗୋଟେ ଛୋଟ କ୍ୟାମିଓ ରୋଲ୍ ଥିଲା ପୁଲକ, ଯେଉଁଟା ଏଲିନାଙ୍କ ସାଙ୍ଗରେ ଗୋଟେ ସିନେମାର ଆରମ୍ଭ ବିଗିନିଂ ସଟ୍ ଥିଲା। I enjoyed, I mean, cinema ମୋତେ ବହୁତ ଭଲ। ଜଷ୍ଟ ଏବେ ଲାଷ୍ଟ ଫାଇଟ୍ ଚାଲିଛି, ମୁଁ ଭାବିଲି ଫିଲ୍ମର ଗ୍ରାଫ୍ ମିଳିଗଲା। And of course, I mean, ମୁଁ ସବୁବେଳେ ପ୍ରଡ୍ୟୁସରମାନଙ୍କୁ ଧନ୍ୟବାଦ ଦିଏ, କାହିଁକିନା ପ୍ରଡ୍ୟୁସର ହେଉଛନ୍ତି ଫିଲ୍ମର ଫାଦର। ସୋ ଗୋଟେ ପ୍ରଡ୍ୟୁସର ଯଦି ନ ଆଗେଇବ, ସିନେମାଟେ ବନିବନି। ଆଉ ଗୀତ, ଇଭେନ୍ ମଣ୍ଟୁ ଭାଇଙ୍କର ପରଫର୍ମାନ୍ସ ବହୁତ ଭଲ। ହାଣ୍ଡିଆ ବାଲି is outstanding, amazing. I mean, screen presence ବହୁତ ବଢ଼ିଆ ଥିଲା, ପ୍ଲେସମେଣ୍ଟସ୍ ବହୁତ ଭଲ ଥିଲା ଆର୍ଟିଷ୍ଟମାନଙ୍କର, କାହାଣୀ, dialogue delivery, everything was fantastic. ବହୁତ ଭଲ ଲାଗେ। Thank you.